ଯୁଦ୍ଧ ଚାଲିଛି, ରେଟ୍ ବଢ଼ୁଛି, ଲୋକ ସମସ୍ୟା ଭୋଗୁଛନ୍ତି। କ'ଣ ଏଇ ଖବର ସବୁ ଦେଖିଲେ ମନକୁ କ'ଣ ଆସୁଛି?
କିଛି ଆସୁନି। ଘରେ ଏପର୍ଯ୍ୟନ୍ତ ଯୁଦ୍ଧ ପଶିନି।
ଯୁଦ୍ଧ ପଶିନି?
ନା।
ଆଚ୍ଛା।
ପଶିଲେ ଜଣା ପଡ଼ିବ।
ଘରେ ବି ଯୁଦ୍ଧ ହେଇନି ଏପର୍ଯ୍ୟନ୍ତ?
ହେଇନି।
ଇଏ ଗ୍ୟାସ୍ ସମସ୍ୟା କଥା ତ ଭାରି ଜୋରସୋରରେ ଆପଣ ଖବରରେ ଦେଖୁଥିବେ। ଆପଣଙ୍କ ଘରେ ସମସ୍ୟା? ହଁ।
ଗ୍ୟାସ୍ ପାଇଁ କ'ଣ କରିବା?
କ'ଣ କରିବା, ଟିକେ ଟିପ୍ସ ଆପଣ ଦିଅନ୍ତୁ। ମୁଁ କ'ଣ ରୋଷେଇ କରିବି, କ'ଣ କଲେ ଘର ଲୋକ ଟିକେ ଖୁସି?
ଚୁଲି ଲଗାଉଛୁ, ଇଣ୍ଡକ୍ସନ ଲଗାଉଛୁ।
ଚୁଲି ଅଛି ଆପଣଙ୍କର? ହେଲେ ଆଜିକାଲି ବହୁତ ଚୁଲି ଲଗାଉନାହାନ୍ତି। ଏ ମ୍ୟାଡ଼ାମ ଖୁସି ହେଇକି ଆଇଲେଣି। ମ୍ୟାଡ଼ାମ, ସତ କହିଲେ, ଆପଣ ଚୁଲିରେ ରୋଷେଇ କରୁଛନ୍ତି?
ନିହାତି ପଚାରନ୍ତୁ, ମୁଁ ସମସ୍ତଙ୍କୁ ପଚାରନ୍ତୁ, ମୁଁ ଚୁଲିରେ ହିଁ ରୋଷେଇ କରେ।
କରନ୍ତି? ଆପଣ ଚୁଲି ଅଛି?
ଅଛି।
ଆଜିକାଲି ବୋଉ କ'ଣ ଚୁଲି ରୋଷେଇ କରୁଛନ୍ତି?
ହଁ, ଗ୍ୟାସ୍।
କରିବେନି?
କରିବେ।
କରିବେ?
ନଥିଲେ କରିବେ।
ନଥିଲେ ପରିସ୍ଥିତି ପଡ଼ିଲେ ସବୁ କରିବାକୁ ପଡ଼ିବ। ନହେଲେ ଘର ଚଳିବ କେମିତି, ପିଲା ଛୁଆ ଖାଇବେ କେମିତି?
ଗ୍ୟାସ୍ ମିଳୁନି ବା ଏବେ।
ହଁ ବା, ଗ୍ୟାସ୍ କ'ଣ ମିଳୁନି ବୋଲି କହୁଛନ୍ତି, ଆଉ କୁଆଡ଼େ ଅଧିକ ଦର ବି କୁଆଡ଼େ ନେଉଛନ୍ତି। ହଁ, କ'ଣ କରିବା କହୁନା, ବିନା ଗ୍ୟାସ୍ରେ ଚଳି ହେବନି?
କାଠରେ ନାଇଁ, ଚୁଲିରେ ରୋଷେଇ କରିବା ଆମେ, ବୁଝିଲେ? ପରିବେଶ ବି ଇଏ ହେଉଛି, ମତଲବ ଦୂଷିତ ହେଉଛି। ଆଉ ଶୁଖିଲା କାଠ ପଡ଼ିକି ସବୁ ସେଗୁଡ଼ାକୁ ବି ଜାଳିକି ଯଦି ଆମେ ପରିବେଶଟା କ୍ଲିନ୍ ବି ହେଇଯିବ ସେଥିରେ। ସେଥିରେ କ୍ଲିନ୍ ବି ହେଇଯିବ, ତା ସାଥିରେ ସାଥିରେ ଆମର ରୋଷେଇଟା ବି ହେଇଯିବ।
ରୋଷେଇ ହେଇଯିବ, ଆମକୁ ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିବନି। ମ୍ୟାଡ଼ାମ, ଇଏ ଯୁଦ୍ଧ ଫୁଦ୍ଧ ଖବର ତ ଆପଣ ଶୁଣୁଥିବେ। ହଁ, କ'ଣ ଇଏ ପ୍ରଭାବ ଘରେ ପଡ଼ିଲା ନା?
ଭୟ ଲାଗୁଛି ଆଉ।
କ'ଣ ଭୟ ଲାଗୁଛି?
ପଡ଼ିବ ଯଦି ମରିବା, ଆଉ କ'ଣ କରିବା?
କ'ଣ ବମ୍?
ଆଉ ଯାହା ମୋଦି କରିବ।
ଏ ବୋପା ମା। ମୋଦି ସାର୍ ଯାହା କରିବେ ତାଙ୍କର ଆଉ ନା। ଇଏ ନାଇଁ ନା, ବମ୍ ଆମ ଆଡ଼େ କାହିଁ ପଡ଼େ? ଆମେ କ'ଣ କରୁଛୁ? ଏ ଆପଣ କହୁଛନ୍ତି ପଡ଼ୁ ବୋଲି। ଇଏ ଗ୍ୟାସ୍ ସଙ୍କଟ ବା ପଡ଼ିଲାଣି କୁଆଡ଼େ?
ଗ୍ୟାସ୍ ନାହିଁ।
ନାଇଁ।
ବ୍ଲାକ୍ରେ 3000 ମାଗୁଛନ୍ତି।
ଯୁଦ୍ଧ ଚାଲିଛି, ସଙ୍କଟ ବଢ଼ୁଛି, ଲୋକ ହଇରାଣ ହେଉଛନ୍ତି। ଯେଉଁ ଗ୍ୟାସ୍କୁ 900 ଟଙ୍କା ଦେଇକି କିଣୁଥିଲେ, ଏବେ 3000 ଟଙ୍କା ଦେଇକି ବି ଲୋକ କିଣୁଛନ୍ତି। ଆପଣ ଏ ସମସ୍ୟାରେ ପଡ଼ିଲେଣି ନା ପଡ଼ିନାହାନ୍ତି ଏପର୍ଯ୍ୟନ୍ତ?
ପଡ଼ିନୁ।
ପଡ଼ିନାହାନ୍ତି?
ପଡ଼ିନୁ, ପଡ଼ିବୁ ଆଉ। ୟାପରେ କଣ୍ଟିନ୍ୟୁଅସ୍ ହେଲେ ପଡ଼ିବୁ ଆଉ।
ପଡ଼ିବ।
ଏପର୍ଯ୍ୟନ୍ତ ହେଇନି। ତାପରେ ଆଗକୁ ଯଦି ପ୍ରୋବ୍ଲେମ ରହିବ, ପଡ଼ିବୁ।
ଘରେ କ'ଣ ସବୁ ସତର୍କତା ଅବଲମ୍ବନ କଲେଣି ଏ ସମସ୍ୟାରୁ ବଞ୍ଚିବା ପାଇଁ ଟିକେ ଟିକେ?
ସମସ୍ୟାରୁ
ସମସ୍ୟା ଆମେ ଲୋକ କରୁଛନ୍ତି, ସମସ୍ୟା କିଛି ନାହିଁ।
ସମସ୍ୟା କିଛି ନାହିଁ।
ଗ୍ୟାସ୍ ରେଡି ଅଛି ସବୁ। ଲୋକ ତାକୁ କରୁଛନ୍ତି, ମାନେ ଲୋକ ନୁହଁ, ଡିଲର ମାନେ
ହଇରାଣ କରି ଦଉଛନ୍ତି ଲୋକଙ୍କୁ, ମାନେ ସମସ୍ୟାର ଫାଇଦା ଉଠେଇ ଦଉଛନ୍ତି।
ସମସ୍ୟାର ଫାଇଦା ଉଠଉଛନ୍ତି, ନହେଲେ ଗ୍ୟାସ୍
ଆମେ ଯେମିତି ବାତ୍ୟା କଥା ଶୁଣିଲେ ଘରେ ନେଇକି ବସ୍ତା ବସ୍ତା ଆଳୁ ଗଦେଇଦବା।
କିଲୋ ଆଳୁ ଜାଗାରେ ବସ୍ତାଏ ଆଳୁ ରଖିଦଉଛୁ, ସେମିତି।
ସେଥିରେ ସମସ୍ୟା ହବନି ଅନ୍ୟ।
ମାସରେ ଥରେ ଯୋଉଟା ବୁକିଂ କରୁଥିଲେ, ଆମେ ଏବେ ଚେଷ୍ଟା କଲେଣି 15 ଦିନ କେମିତି ବୁକିଂ କରି ପକେଇବୁ।
କିଛି ନାହିଁ, ଆମର ଠିକ ଅଛି ସବୁ।
ଠିକ ଅଛି ସବୁ, ଆପଣ ବ୍ୟସ୍ତ ନାହାନ୍ତି?
ନା।
ମ୍ୟାଡ଼ାମ, ବ୍ୟାଗଟା ବୋଧେ ଭାରି ହେଇଗଲାଣି। ହଁ।
ଜାଣିପାରୁଛନ୍ତି?
ଜାଣିପାରୁନାହିଁ ବା, ଟିକେ କହୁନାହାନ୍ତି। ଚିହ୍ନା ମୁହଁ ଭଳିଆ କିନ୍ତୁ ଲାଗୁଛି।
ଚଣ୍ଡୀ ମନ୍ଦିରରେ।
ଆରେ ଆରେ, ରେଡି। ଆରେ, ଗଡ଼ଚଣ୍ଡୀ ମନ୍ଦିର, ପୁରୁଣା ଲୋକ ଆମର।
ଗୀତ ଗାଇଥିଲି, ମନେ ଅଛି ନା?
ଏ ଗ୍ୟାସ୍ ସମସ୍ୟା ଭିତରେ କ'ଣ କେମିତି ଘର ଚାଲିଛି ମ୍ୟାଡ଼ାମ?
ସେମିତି ମାନେ ଗ୍ୟାସ୍ ଆସୁଛି।
ନାଇଁ, ଆମର କିଛି ସମସ୍ୟା ହେଇନି, ଆମେ ଗ୍ୟାସ୍ ବୁକିଂ।
କିଛି ହେଇନି? କିଛି ସମସ୍ୟା ହେଇନି ଆପଣ?
ତିନିଟା ସିଲିଣ୍ଡର।
ଆଉ ଲୋକ କହୁଛନ୍ତି ଆମକୁ ମିଳୁନି ଗ୍ୟାସ୍।
ଆମକୁ ତ ମିଳୁଛି। ଆମର ତିନିଟା ସିଲିଣ୍ଡର। କିନ୍ତୁ କେହି ନାହାନ୍ତି, ଆମେ ଦୁଇ ଜଣ। ବାବୁ ବାହାରେ ଚାକିରି କରୁଛନ୍ତି ବ୍ରହ୍ମପୁରରେ।
ଗୋଟେ ସିଲିଣ୍ଡର କେତେ ମାସ ଯାଉଛି ଆପଣଙ୍କର?
1.5 ମାସ।
1.5 ମାସ ଯାଉଛି। ତାହେଲେ ଆପଣଙ୍କର କିଛି ଟେନସନ ଏପର୍ଯ୍ୟନ୍ତ ଯୁଦ୍ଧର ପ୍ରଭାବ ଘରେ ପଡ଼ିନି?
ନା, ଆମର କିଛି ଟେନସନ ନାହିଁ। ନା, ପଡ଼ିନି।
ଆଚ୍ଛା, ଇଏ କହୁଛନ୍ତି
ଆମ ଝିଅ ବି ୟୁଟ୍ୟୁବର।
ଏ ବାପ।
ଆଉ କମ୍ପାନୀ ସବୁ ତେଲ, ସୋରିଷ ତେଲ, ଯାହା ଘିଅ ଫିଅ ସବୁ ଆମର ଆଭେଲେବୁଲ ଘରେ।
ଆଭେଲେବୁଲ। ଆପଣ ତାର ସମସ୍ୟା କିଛି ନାହିଁ?
କିଛି ସମସ୍ୟା ନାହିଁ।
ରେଡି। ଏ ଯାହା ହଉ ମ୍ୟାଡ଼ାମ, ଏମିତି ଖୁସିରେ ଥାନ୍ତୁ। ପୁଣି ଦେଖା ହବ। ପୁଣି ମା ଗଡ଼ଚଣ୍ଡୀ ଚାହିଁଲେ ପୁଣି ଦେଖା ହବ ନା କ'ଣ?
ରହୁଛନ୍ତି କୋଉଠି କହିଲେ?
ମୁଁ ଏ ଭୁବନେଶ୍ୱରରୁ ଆଇଛି।
ଭୁବନେଶ୍ୱର?
ହଁ।
କଟକରୁ ହେଇଥିଲେ ଆମେ ସମ୍ପର୍କ ରଖିଥାନ୍ତୁ।
ସମ୍ପର୍କ ଆଉ କ'ଣ?
ମୁଁ ଝିଅ କରିଦେଇଥାନ୍ତି ପୁରା।
ଆପଣ ଝିଅ କରିଦେବାରେ କ'ଣ ଅଛି? ହଉ, ଆମେ ଟିକେ କଥା ହବା। ମୁଁ ଆଉ ତିନିଟା ଝିଅ, ଆଉ ଚାରିଟା ଝିଅ କରିବେ, ଆଉ କ'ଣ ଅଛି?
ମୋର ଏମିତି ବି ତିନିଟା ଝିଅ।
ରେଡି। ଇଏ ଗ୍ୟାସ୍ ଚକରେ ବା ଖାଇବା ଜିନିଷ ତ ରେଟ୍ ବଢ଼େଇ ଦେଲେଣି, 5 ଟଙ୍କା ଇଟି ଆଁ?
ବି ମିଳୁଛି ଏଠି। ଗ୍ୟାସ୍ ପାଇଁ ବି ଜିନିଷ ମିଳୁଛି।
ଜିନିଷ ମିଳିଲେ କ'ଣ ଏ ଗ୍ୟାସ୍ ଯୋଉ ସପି କହୁଛନ୍ତି ମିଳୁନି ଯୋଉ କହୁଛନ୍ତି, ସେଇ ଚକରେ ଯୋଉ ଖାଇବା ଜିନିଷ 5 ଟଙ୍କା ଜିନିଷକୁ 7 ଟଙ୍କା 10 ଟଙ୍କା କରିସାରିଲେଣି।
କଲେ ବି ଖାଇବାକୁ ଇଚ୍ଛା।
ଖାଇବାକୁ ଇଚ୍ଛା, ମଣିଷ ତ ଖାଇବା ପେଟକୁ, ଆଉ କ'ଣ କରିବା?
ସବୁ ତ ଖାଇବା ପାଇଁ ନାଟ ନା, ଖାଇଦେବୁ ଆଉ କିଣିକି।
5 ଟଙ୍କା ଇଟିଲିକୁ ଆମେ 10 ଟଙ୍କା ଦେଇ ଖାଇବା।
ଖାଉଛୁ ତ।
ବାଧ୍ୟ ଭାରି। ହଁ।
ଗ୍ୟାସ୍ ତ ବଢିଲାଣି, ଗ୍ୟାସ୍ ତ କିଣି ହଉନି, ଖାଉଛୁ।
ଆପଣଙ୍କର ଦୁଇଟା ଟାଙ୍କି ନା ଗୋଟେ ଟାଙ୍କି?
ମୋର ଦିଟା।
ଦୁଇଟା ଟାଙ୍କି, ଗୋଟେ ଭର୍ତ୍ତି କରି ରଖିଥିବେ ଆଉ ଗୋଟେ ପୁଣି ବୁକିଂ କରିଦେବେ ତା ଭିତରେ, ଆଉ ନା କ'ଣ? ଇଏ ଯୁଦ୍ଧର ପ୍ରଭାବ ହାଣ୍ଡିଶାଳରେ ପଡ଼ିଲାଣି ନା ନାଇଁ? ପଡ଼ିଛି। କ'ଣ ପଡ଼ିଲାଣି? କେତେ ସଚେତନ ହେବାକୁ ପଡ଼ୁଛି?
ସଚେତନ ତ ହେବାକୁ ପଡୁଛି, ହେଲେ ବି ଖାଇବାକୁ ତ ପଡ଼ିବ ଯାହା ବି ହେଲେ।
ଆଗରୁ ଯେତିକି ତରକାରୀ ଶାଗ ହଉଥିଲା, ଏବେ ହଉଛି ନା କମିଗଲାଣି?
କମିଲାଣି ନା।
କମିଲାଣି। ଗୋଟେ ଆଇଟମରେ ଚଳିବାକୁ ପଡ଼ୁଛି ନା?
ଆଡ଼ଜଷ୍ଟ କରିବୁ ନା।
ନ କଲେ ତ ହବନି।
ହବନି।